ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ନେଇ ଆସିଛି, ଯାହାକି ଆପଣମାନଙ୍କୁ ନିହାତି ଜାଣି ରଖିବା ଆବଶ୍ୟକ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି, ଯାହାକି ବର୍ତ୍ତମାନ ମ୍ୟାଟ୍ରିକ୍ର ବହିଟି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଦଶମ ଶ୍ରେଣୀର କେତୋଟି ବହି ଏଠାରେ ସରକାର ଚେଞ୍ଜ କରିଦେଇଛନ୍ତି। ତ ଆସନ୍ତୁ, ସେ ସମ୍ପର୍କିତ ଖବର ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ ଏବଂ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି, ଏବଂ ଏ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ ନିହାତି କରିଦେବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି କି ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦ ଆପଣଙ୍କର ଦଶମ ଶ୍ରେଣୀର ବହିଗୁଡ଼ାକୁ ବର୍ତ୍ତମାନ ଚେଞ୍ଜ କରିଦେଇଛନ୍ତି। ଟୋଟାଲ 14ଟା ସବଜେକ୍ଟରୁ ଆଠଟିକୁ ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି। କିନ୍ତୁ ବର୍ତ୍ତମାନ ଚାରିଆଡ଼େ ଲକଡାଉନ୍ ଥିବାରୁ ଏହି ବହି ମାର୍କେଟକୁ ଆସିପାରୁନି। ଯେମିତି ଲକଡାଉନ୍ ଶେଷ ହେବ, ସେମିତି ଏହି ବହିଟି ମାର୍କେଟଟିକୁ ଆସିବ ଏବଂ ସବୁ ପିଲାମାନେ ଏହାକୁ କିଣିପାରିବେ। ବର୍ତ୍ତମାନ ଯଦି ଆପଣମାନଙ୍କୁ ଏହି ଖବରଟି ବିଶ୍ୱାସ ହେଉନି, ତାହେଲେ ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖାଇ ଦେଉଛି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ଅଛି କନକ ନ୍ୟୁଜ୍ର ୱେବସାଇଟ୍ରେ। ଏଠାରେ କନକ ନ୍ୟୁଜ୍ ତାର ଗୋଟେ ଆର୍ଟିକାଲ ପବ୍ଲିଶ କରିଛି, "ବଦଳିଲା ଦଶମ ଶ୍ରେଣୀର ପାଠ୍ୟପୁସ୍ତକ, ମୋଟ 14ଟି ବିଷୟରୁ ସାତଟି ବିଷୟ ବଦଳିଥିବା ସୂଚନା।" ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରଟି ବି ଏଠାରେ ଦେଖିଦେବା। ବଦଳିଲା ଦଶମ ଶ୍ରେଣୀ ପାଠ୍ୟପୁସ୍ତକ, ମୋଟ 14ଟି ବିଷୟରୁ ଆଠଟି ବିଷୟ ବଦଳିଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ଶ୍ରୀକାନ୍ତ ତରାଇ। ତ ବର୍ତ୍ତମାନ ଆପଣମାନେ ଦେଖିଥିଲେ, କନକ ନ୍ୟୁଜ୍ ମଧ୍ୟ ଏଠାରେ ଗୋଟିଏ ଆର୍ଟିକାଲ ପବ୍ଲିଶ କରିଛି ଏବଂ ଏଠାରେ ସେ କହିଛି ଏଠାରେ ଚେଞ୍ଜ ହେଇଯାଇଛି। ତ ବର୍ତ୍ତମାନ ଆପଣମାନେ ଜାଣିଗଲେ କି ଦଶମ ଶ୍ରେଣୀର ଆପଣଙ୍କ ବହିଟି ଚେଞ୍ଜ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଏମିତି କିଛି ସୂଚନା ଆସିନି କି ଏଠାରେ କେଉଁ କେଉଁ ବହି ଚେଞ୍ଜ ହେଇଛି ଏବଂ କ'ଣ କ'ଣ ଚେଞ୍ଜ ହେଇଛି। ତ ଏ ଭିଡ଼ିଓଟିକୁ ନିହାତି ଆପଣମାନେ ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏ ଖବର ବିଷୟରେ ଜାଣିପାରନ୍ତି କି ତାଙ୍କର ଦଶମ ଶ୍ରେଣୀର ବହିଟି ବର୍ତ୍ତମାନ ଚେଞ୍ଜ ହେଇଛି। ଯଦି ଆପଣଙ୍କ ପିଲା ଛୁଆ ବର୍ତ୍ତମାନ ଦଶମ ଶ୍ରେଣୀ ପଢ଼ିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ତାଙ୍କ ପାଇଁ ବହି କିଣନ୍ତୁ ନାହିଁ। ଯେମିତି ନୂଆ ବହି ଆସିବ, ନୂଆ ବହି ଆସି ସାରିଲା ପରେ ହିଁ ଆପଣ ତାଙ୍କୁ ନୂଆ ବହି କିଣିକି ଦେବେ। ଏବଂ ଏ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏ ଖବର ବିଷୟରେ ଜାଣିପାରନ୍ତି।